ନ୍ୟୁ ଲୋକେସ ପର୍ଲରେ ଦୋଶାରେ ଅସରପା, ପୌର ପରିଷଦର ଚଢାଉ, 5 ଦିନ ପାଇଁ ସିଲ୍। ଜୟପୁର ସହରରେ ଏମ୍ଜି ରୋଡରେ ଥିବା ନ୍ୟୁ ଲୋକେସ ପାର୍ଲର ବା ହୋଟେଲକୁ 5 ଦିନ ପାଇଁ ସିଲ୍ କରାଯାଇଛି। ଆଜି ଜଣେ ଗ୍ରାହକ ଲୋକେଶ ହୋଟେଲକୁ ଯାଇ ଦୋସା ଖାଉଥିବା ସମୟରେ ଅସରପା ବାହାରିଥିଲା। ସେହି ଫଟୋକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବା ସହ ଫେସବୁକ୍ରେ ପୌର ଅଧ୍ୟକ୍ଷଙ୍କୁ ଟ୍ୟାଗ୍ କରିଥିଲେ। ଫଳରେ ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଚଢ଼ାଉ କରିଥିଲେ। ଚଢ଼ାଉ କରି ରୋଷେଇଶାଳାକୁ ଯାଇ ଦେଖିଥିଲେ। ଅପରିଷ୍କାର ହୋଇପଡ଼ିଥିବାରୁ ହୋଟେଲ ମାଲିକଙ୍କ ଉପରେ ବିଗିଡ଼ିଥିଲେ। ଦୋସାରେ ଅସରପା ବାହାରିଥିବାରୁ ହୋଟେଲ ମାଲିକଙ୍କୁ 20,000 ଟଙ୍କା ଜରିମାନା ଆଦାୟ କରାଯିବା ସହ 5 ଦିନ ପାଇଁ ହୋଟେଲକୁ ସିଲ୍ କରାଯାଇଥିବା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ସୂଚନା ଦେଇଛନ୍ତି। ଯଦି ହୋଟେଲ ମାଲିକ ଚାହିଁବେ, ଲିଖିତ ଭାବେ ପୌର କାର୍ଯ୍ୟାଳୟକୁ ଦେଲେ ରୋଷେଇଶାଳାକୁ ମରାମତି କରିବାକୁ ଅନୁମତି ଦିଆଯିବ, କିନ୍ତୁ ହୋଟେଲ ଖୋଲିପାରିବେ ନାହିଁ। ପୌର ପରିଷଦର ଏପରି ପଦକ୍ଷେପକୁ ଜୟପୁରବାସୀ ସ୍ୱାଗତ କରିବା ସହ ସହରର ଅନ୍ୟ ହୋଟେଲ ମଧ୍ୟ ବାସି ଖାଦ୍ୟ ବିକ୍ରି ହେଉଥିବା ବେଳେ ଅପରିଷ୍କାର ପରିବେଶରେ ରୋଷେଇ କରାଯାଉଥିବାରୁ ଚଢ଼ାଉ କରିବାକୁ ଦାବି ହୋଇଛି। ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।